ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଏଇଟା ଅଛି ରବିବାର, ଅଗଷ୍ଟ 2 ତାରିଖ। ଆଉ ଜାଣିଥିବେ କାଲି ରାକ୍ଷୀ ଅଛି, ତ ଆଜି ରାକ୍ଷୀର ହିଁ ପ୍ରିପାରେସନ୍ ଚାଲିଛି, ମାନେ କାମ ଚାଲିଛି। ଆଉ ଆକ୍ଚୁଆଲି ଆଜି ବହୁତ କାମ, କାରଣ ସକାଳେ ବ୍ଲଗିଂଟା ଆରମ୍ଭ କରିବି ବୋଲି ଆଉ ଆରମ୍ଭ କରିପାରିଲିନି, ତ ଏବେ ଆରମ୍ଭ କରୁଛି। ଆଉ ଆଜି ସେମିତି କିଛି ସ୍ପେଶାଲ ରେସିପି ତ ବୋଧେ ଦେଇପାରିବିନି, କାରଣ ଆଜି ବହୁତ କାମ ଭିତରେ ବ୍ଲଗିଂ କରୁଛି। ତ ଆଜି କ'ଣ କେମିତି ମୁଁ ପ୍ରିପାରେସନ୍ କରୁଛି, ସେଇଟା ହିଁ ଆଜି ଆପଣମାନଙ୍କ ସଙ୍ଗେ ମୁଁ ସେୟାର କରିବି। ତ ଚାଲନ୍ତୁ ଏବେ ଆରମ୍ଭ କରିବା କାମ। ଆରମ୍ଭ କରିବା କ'ଣ, ମୁଁ ଦେଖୁନ ସେପଟେ ବାସନ ମଜା ହେଇକି ଥୁଆ ହେଇଛି, ତାକୁ ରଖିନି। ଆହୁରି ବି ବହୁତ କାମ ଅଛି, ଖାଲି ଘର ଝାଡ଼ୁ ଫାଡ଼ୁ ଯାହା କରିଦେଇଛି। ଆଉ ଆଜି ଦିନ ଯାକ ହିଁ ପୁରା ବିଜି ଥିଲି। ଆଉ ସକାଳୁ ଯାହା ଯେମିତି କାମ ଥିଲା, କାରଣ ଆଜି ସଣ୍ଡେ ଥିଲା, ନନଭେଜ ରୋଷେଇ, ତ ନନଭେଜ ରୋଷେଇ ସାଙ୍ଗରେ ବାକି କାମ ଯାହା ଥିଲା। ତାପରେ ଏଇଠି ମୋ ମାମୁଁ ଘର ବି ଅଛନ୍ତି ସେକ୍ଟର 8ରେ। ଆଉ ମା ଆସନ୍ତି ଆକ୍ଚୁଆଲି ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଏଥିରେ ମା ବି ଆସିପାରିବେନି, କାରଣ ଏଥିରେ ଲକଡାଉନ ଟାଇମ୍ ଚାଲିଛି। ତ ସିଏ ଯେହେତୁ ଆସିପାରିବେନି, ମୋତେ କହିଥିଲେ କି ନେଇକି ରାକ୍ଷୀ ଦେଇଦେବା ପାଇଁ, ରାକ୍ଷୀ ଦେଇଦେବା ପାଇଁ କହିଥିଲେ। ତ ଏପଟ ସବୁ କାମ ସାରି ଦେଇକି, ଅଧା କାମ ସାରି ଦେଇଥିଲି, ଆଉ ଯାଇଥିଲି ରାକ୍ଷୀ ଦେବା ପାଇଁ। ଆଉ ଏବେ ନା ଜାଣିଥିବେ କି ଏବେ ତ ରାଉରକେଲାରେ ବହୁତ କରୋନା ଇଏ ହେଇଗଲାଣି, ସେଇଥିପାଇଁ ନା ଆମର ଏଠି ଏବେ କେହି ଆୟାମାନେ ବି ଆସୁନାହାନ୍ତି, ସବୁ ବନ୍ଦ ହେଇଯାଇଛି କାମ। ତ ନିଜେ କାମ କଲାବେଳକୁ ନା ବହୁତ ହଇରାଣ ଆଜି ଲାଗୁଛି, ଆଉ ସବୁ କାମ କଲାବେଳକୁ ବହୁତ ହଇରାଣ ଲାଗୁଛି। ତାପରେ ଯେହେତୁ କାଲି ରାକ୍ଷୀ ଅଛି, ଆଜି ଟିକେ ଅଧିକା କାମ, ଆଉ ଅଧିକା କାମକୁ ସବୁ କାମ କରିବାଟା ଆଜି ବହୁତ ମୋତେ ହଇରାଣ ଲାଗିଗଲାଣି। ମାନେ ଆପଣମାନେ ନା ମୋ ମୁହଁରେ ବି ଜାଣିପାରୁଥିବେ, ଚେହେରାରେ ଯେ ପୁରା ଟାୟାର୍ଡ ହେଇସାରିଲିଣି ମୁଁ ଆଜି। ତ ଏବେ ବିରି ଚାଉଳ ବତୁରେଇଛି, ତାକୁ ଧୁଆ ଧୁଇ କରିବି। ନା ସକାଳେ କାଲି ଇଟଲି ନଡ଼ିଆ ପୁର ଦେଇକି ଇଟଲି କରିବି ବୋଲି ଭାବିଛି। ଆଉ କ'ଣ କରିବି ଦେଖେ। ତ ଏବେ ସବୁ ସେଥିପାଇଁ ସବୁ କାମ ଆରମ୍ଭ କରୁଛି, ଆଉ କାମ କରି କରି ହିଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯାଉଛି। ସରିଲା, ବାସନ ରଖାରଖି କରିଦେଲି। ଆଉ ଏବେ ନା ମୁଁ ଏବେ ବିରି ଚାଉଳ ଧୋଇବି, ମାନେ କାଲି ଇଟଲି କରିବି ବୋଲି ବିରି ଚାଉଳ ଧୋଇବି। ଆଉ ମତେ ନା ଜଣେ ସବସ୍କ୍ରାଇବର କହିଥିଲେ କି ଇଟଲିଟା କେମିତି ସଫ୍ଟ ହବ, ଆଉ ମୁଁ ଏମିତି ମାନେ ଇଟଲି କରି ଦେଖିଥିଲି ବହୁତ ସଫ୍ଟ ହେଉଛି ବୋଲି। ତ ସେ ମୋତେ କହିଥିଲେ କି ପୁରା ଭାଗ ମାପ ଟିକେ ଆମକୁ ଦେଖେଇକି ବତେଇ ଦେବେ କୋଉ ବ୍ଲଗ୍ରେ, କାହିଁକିନା ଇଟଲିଟା ପୁରା ସଫ୍ଟ ହେବନି, ଭାଗ ମାପ ନ ଜାଣିଲେ ମାନେ ଇଟଲିଟା ସଫ୍ଟ ହେବନି। ତ ସେଇଥିପାଇଁ ମୁଁ ଆଜି ପୁରା ମାନେ କେତେ ଭାଗ ମାପ ନେଇଛି ବିରି ଚାଉଳ ସେଇଟା କହିଦେଉଛି। ଏଇଟା ଦେଖନ୍ତୁ, ମୁଁ ଏଇଠି ନେଇଛି 3 ଗ୍ଲାସ ଚାଉଳ ନେଇଛି। ଏଇ ଗ୍ଲାସରେ 3 ଗ୍ଲାସ ଚାଉଳ ନେଇଛି, ଆଉ ଗୋଟେ ଗ୍ଲାସ ବିରି ନେଇଛି। ବିରିଟାକୁ ଅଲଗା ଭିଜେଇ ଦେଇଛି। ଏଇଟା ଦେଖନ୍ତୁ, ଗୋଟେ ଗ୍ଲାସ ବିରିକୁ ପୁରା ଅଲଗା ଭିଜେଇ ଦେଇଛି। ଆଉ ଏଥିରେ ମୁଁ ଦେଇଛି ମେଥି 2 ଚାମଚ, ଗୋଟା ମେଥି 2 ଚାମଚ ଦେଇଛି। ଆକୁ ଏବେ ଧୋଇକି ଅଲଗା ଅଲଗା ବାଟିବି, ତାପରେ ଫେଣିକି ଆକୁ ମିଶେଇବି। ମୁଁ କେମିତି କ'ଣ କରିବି ପୁରା ପ୍ରୋସେସ୍ ହିଁ ଆଜି ବତେଇଦେବି, ବିରି ମାନେ ପିଠଉର ପ୍ରୋସେସଟା। ଠିକ୍ ଅଛି। ଆଉ ଏଇଟା ନା ବୋଧେ ମୋର କାଲି ଯିବ ଏଇ ବ୍ଲଗ୍ଟା, କାରଣ ଆଜି ତ ବହୁତ ବ୍ୟସ୍ତରେ, ଆଜି ତ ଯାଇପାରିବନି, କାଲି ହିଁ ଯିବ ରାକ୍ଷୀରେ। ସେଇଥିପାଇଁ ମୁଁ ଆଜି ଏଇ ବ୍ଲଗ୍ରେ ସବୁ ୟୁଟ୍ୟୁବ୍ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ମୁଁ ରାକ୍ଷୀ ୱିଶ୍ କରିଦେଉଛି, ହାପି ରାକ୍ଷୀ ପୂର୍ଣ୍ଣିମା। ତ କାଲି ଯେଉଁଟା ବ୍ଲଗ୍ କରିବି ରାକ୍ଷୀ ପୂର୍ଣ୍ଣିମାରେ, ମାନେ ଯେଉଁ କାଲି ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ଯେଉଁଟା ହେବ, ସେଇଟା କାଲି ଯାଇପାରିବ କି ନାହିଁ ତ ମୁଁ ଜାଣିନି। ରାକ୍ଷୀ ପୂର୍ଣ୍ଣିମା ଦିନ ଯଦି ବି କାଲି ନ ଯାଇପାରିବ, ତାହେଲେ ଟ୍ୟୁଜଡେ ଦିନ ସକାଳୁ ହିଁ ମୁଁ ଅପଲୋଡ଼ କରିବି। କାହିଁକିନା ଜାଣିଥିବେ, ଗୋଟେ ଭିଡ଼ିଓ କରିକିନା ଅପଲୋଡ଼ କରିବା ପାଇଁ ଟାଇମ୍ ଲାଗିଯାଉଛି। ଆଉ ଏବେ ଯେହେତୁ ଘରେ ବହୁତ କାମ ଅଛି, ଆଉ ଏତେ ବ୍ୟସ୍ତତା ଭିତରେ ଭିଡ଼ିଓ ଅପଲୋଡ଼ କରିବାଟା ଟିକେ ମୁସ୍କିଲ ହେଇଯାଉଛି। ସେଥିପାଇଁ ମୁଁ ଟାଇମ୍ ଦେଖିକି ଅପଲୋଡ଼ କରିଦେବି। ଠିକ୍ ଅଛି। ତ ଏଇଟା କାଲି ଯିବ, କାଲି ଆପଣମାନେ ଏଇଟାକୁ ଏନ୍ଜୟ କରନ୍ତୁ। ଆଗ ମୁଁ ବିରିଟା ଧୋଇଦେବି, ତାପରେ ଚାଉଳଟା ଧୋଇବି। ବିରି ଚାଉଳ ଭଲକି ଧୋଇଦେଲି, ଦେଖିପାରୁଥିବେ। ଏବେ ଆକୁ ଅଲଗା ଅଲଗା ବାଟିବି, ବାଟିକି ତାକୁ ଫେଣିକି ମିଶେଇବି। ଏଇଟା ବି ଧୋଇକି ରଖିଲି, ଟିକେ ପରେ ବାଟିବି, ଏବେ ତ ବାଟିବିନି, କାରଣ ଏବେଠୁ ବାଟିଲେ ନା ରାତି ଯାକ ବାହାରେ ରହିଲେ ବେଶୀ ଖଟା ହେଇଯିବ। ସେଥିପାଇଁ ଟିକେ ଲେଟ୍ ହିଁ ବାଟିବି। ସବୁ କାମ ସାରିଦେଲା ପରେ ଆକୁ ଲାଷ୍ଟରେ ବାଟିବି। ଆଉ ଏବେ ଚାଉମିନ ଟିକେ ବନେଇବି, ଛୁଆମାନେ ଚାଉମିନ ଟିକେ ଖାଇବେ ବୋଲି କହିଛନ୍ତି, ଚାଉମିନ ବନେଇବି। ଆଉ ଚାଉମିନଟା ସାଧାରେ ହିଁ ବନେଇବି, କାରଣ ଏବେ ଆଉ କିଛି ନନଭେଜ କରିବାର ନାହିଁ। ସକାଳେ ଆଜି କରିସାରିକିନା ପୁରା ଧୁଆ ସଫା ସବୁ କାମ ସାରି ଦେଇଛି। ତ ଭେଜ୍ ହିଁ ଚାଉମିନ ବନେଇବି। ଆଉ ଦେଖେ କ'ଣ ଟିକେ ମିଠା ଜିନିଷ ବନେଇବି କାଲି ପାଇଁ, କିଛି ମିଠା ବନେଇନି ଏପର୍ଯ୍ୟନ୍ତ, ତ ଦେଖୁଛି କ'ଣ ବନେଇବି। ଆଉ କାଲି ଯେତେବେଳେ ରାକ୍ଷୀ ଅଛି, ଆଜି ମୁଁ ରାକ୍ଷୀ ପ୍ରିପାରେସନ୍ କରୁଛି, ତ କିଛିଟା ମିଠା ଜିନିଷ ବନେଇବା ପାଇଁ ପଡ଼ିବ। କିଛି ଭାବିନଥିଲି, ତ ଏବେ ସଡନ୍ ହିଁ ଭାବିକି ଏଇଟା ମୁଁ ବନଉଛି। ଦେଖିଲି କ୍ଷୀର ଅଛି, ତ ଏଇଟା ମୁଁ କରିଦେଉଛି, ସୁଜିରେ ଗୋଲାପଜାମୁନ କରିଦେଉଛି, ଜଲ୍ଦି ହେବ ଆଉ ଇଜି ବି ହେଇଯିବ ନା, ମାନେ ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଲାଗେ, ବହୁତ ଜଲ୍ଦି ହେଇଯିବ।
ତ ସେଇଟା ପାଇଁ ମୁଁ କ୍ଷୀର ବସେଇ ଦେଇଛି। ଆଉ କ୍ଷୀରଟା ଟିକେ ଗରମ ହେଇଥିଲା। ଟିକେ ଗରମ ହେଲା ପରେ ମୁଁ ଅମୁଲ ଦେଇଦେଇଛି, ଯେଉଁଟାକି ଆପଣଙ୍କୁ ଦେଖେଇନି। ଗୁଲାବଜାମୁନ ମାନେ ଟିକେ ଭାବିଲି କି ଯେହେତୁ ଗୁଲାବଜାମୁନ କରୁଛି, ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ଆକ୍ଚୁଆଲି ନା ମୁଁ ଟିକେ ମାନେ ଜଲ୍ଦି ଜଲ୍ଦି କାମ କରୁଛି ବୋଲେ ମୋ କଥା ବି ଟିକେ ସ୍ପିଡ଼ ହେଇଯାଉଛି, ଆପଣମାନେ ଜାଣିପାରୁଥିବେ। ଏଇଟା ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ଏଠି ନା ମୁଁ ଦେଇଛି ମାନେ ସୁଜି, ଆପଣ ଯଦି 1 କପ୍ ସୁଜି ଦେବେ, 2 କପ୍ କ୍ଷୀର ଦେବେ ଆଉ ଅଧା କପ୍ ଅମୁଲ ଦେବେ। କାରଣ ଅମୁଲ ଦେଲେ ନା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଅମୁଲ ପାଉଡ଼ର ହଉ କି ଯେକୌଣସି ମିଲ୍କ ପାଉଡ଼ର ଆପଣ ଦେଇପାରିବେ। ମୁଁ ଅମୁଲ ଦେଇଦେଇଛି। ତ ମୁଁ ଏଠି ଦେଇଦେଇଛି ମାନେ 2 କପ୍ କ୍ଷୀର ଆଉ ଅଧା କପ୍ ଅମୁଲ ପାଉଡ଼ର, ଠିକ୍ ଅଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ଆପଣମାନଙ୍କୁ ଭୁଲ ଲାଗୁଛି କି କିଛି ଇଏ ଲାଗୁଛି, ତ ମୋତେ କମେଣ୍ଟ ଜଣାଇ ପାରିବେ। ଆଉ ଯଦି ପସନ୍ଦ ଲାଗୁଛି, ସେଇଟା ବି କମେଣ୍ଟରେ ନିଶ୍ଚୟ କୁହନ୍ତୁ ଭଲ ଲାଗୁଛି ବୋଲି, ମାନେ କେମିତି କ'ଣ ଲାଗୁଛି କମେଣ୍ଟରେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିବେ, ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼ରେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ତିନିଟା ଅପସନ୍ ଆସିବ, ସେଠି ଅଲ୍ ଲେଖା ଥିବ, ଅଲ୍ରେ କ୍ଲିକ୍ କରିଦେବେ। ତ ଯାହା ମୁଁ ଭିଡ଼ିଓ ଛାଡ଼ୁଛି, ସେଇଟା ଆପଣମାନଙ୍କ ପାଖକୁ ଇଜିଲି ପହଞ୍ଚିଯିବ, ଠିକ୍ ଅଛି। ଆଉ କ୍ଷୀରଟା ଫୁଟିଗଲା ପରେ ମୁଁ ଏଠି ଦେବି ସୁଜି। ସୁଜି ଏଇଟା ମୁଁ ସେମିତି ହିଁ କଞ୍ଚା ସୁଜି ଦେବି, କିଛି ଭଜା ହେବନି, କିଛି ନାହିଁ। ଆଉ ଚିନି ସିରା କରିବି ଆଗ, ଏଇଟା କଲା ପରେ ଚିନି ସିରା କରିବି। ଆଉ ଦେଖିପାରୁଥିବେ, ଏପଟେ ଚାଉମିନ କରିବି ବୋଲି କରେଇ ବସେଇ ଦେଇଛି। ଆଉ ଚାଉମିନର ନା ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁନି, କାହିଁକି ନା ଏଇଟା ମୁଁ ସାଧା ଚାଉମିନ ହିଁ ବନାଉଛି, ଖାଲି ଭେଜିଟେବୁଲ୍ ଦେଇକି। ଆଉ ନର୍ମାଲି ତ ଏଇଟା ସମସ୍ତେ ଜାଣିଥିବେ, ସେଇଥିପାଇଁ ମୁଁ ସେୟାର କରୁନି। ଆଉ ଯଦି କିଏ ସବସ୍କ୍ରାଇବର ଜାଣିବା ପାଇଁ ଚାହୁଁଛନ୍ତି ଚାଉମିନର ରେସିପି, ତାହେଲେ ମୋତେ କହିବେ, ମୁଁ ନିଶ୍ଚୟ ସେୟାର କରିବି ଆଉ କେବେ କଲେ, ଠିକ୍ ଅଛି। କାରଣ ଆଜି ଯେହେତୁ ମିଠା ରେସିପି ଗୋଟେ ସେୟାର କରିବି, ଆଉ ବାକି ଆଜି ବ୍ଲଗିଂ ଟାଇପ୍ର କରୁଛି, ସେଥିପାଇଁ ମୁଁ ଚାଉମିନର ରେସିପିଟାକୁ ସେୟାର କରୁନି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୁଁ ଚାଉମିନର ରେସିପି ବି ସେୟାର କରିବି। କ୍ଷୀର ଫୁଟିଗଲାଣି ଆଉ ଅମୁଲଟା ବି ଦେଇଥିଲି, ପୁରା ମିଶି ଯାଇଛି। ମାନେ କ୍ଷୀରଟା ଟିକେ ଉଷୁମ ହେଲା ପରେ ମୁଁ ଅମୁଲଟା ଦେଇ ଦେଇଥିଲି। ତ ଏବେ କ୍ଷୀର ଅମୁଲ ପୁରା ଭଲକି ମିଶିଗଲାଣି, ଟିକେ ମୋଟା ହେଇ ଆସିଲାଣି। ମୁଁ ଏବେ ଏଥିରେ ସୁଜି ଦେଇଦେଉଛି। ଆଉ ଏଠି ଲୁଣ ଦିଆହେଇନି, ଚିନି ଦିଆହେଇନି, କିଛି ଦିଆହେଇନି। ଗ୍ୟାସ୍ ଫ୍ଲେମ୍ଟା ମିଡ଼ିୟମ୍ କରିଦେଇଛି। ଆଉ କନଷ୍ଟାଣ୍ଟ ଘାଣ୍ଟୁଥିବେ ସୁଜି ଦେଲା ବେଳେ, ଟିକେ ବି ଛାଡ଼ିବେନି। ଆଉ ସେଦିନ ମୁଁ ଏବେ ରିସେଣ୍ଟ 2 ଦିନ ଆଗରୁ ଛାଡ଼ିଥିଲି ଗୋଟେ ସୁଜିରେ ମାଲପୁଆ ବନେଇକି, ସେଇଟା ବହୁତ ପସନ୍ଦ କଲେ ସମସ୍ତେ, ବହୁତ ଭଲ ଭଲ କମେଣ୍ଟ ବି ଦେଇଥିଲେ। ଆଉ ସେଇଟା ଏଇଟା ପ୍ରୋସେସ୍ ଅଲଗା ଅଛି, ସେଇ କ୍ଷୀରରେ ହେଉଛି, କିନ୍ତୁ ଏଇଟା ପ୍ରୋସେସ୍ ଟିକେ ଅଲଗା ଅଛି, କାହିଁକି ନା ସେଠି ଘିଅ ଦିଆହେଇଥିଲା ଟିକେ, ଆଉ ଏଠି ଘିଅ ଦିଆହେଇନି, ଏଠି ଅମୁଲ ଟିକେ ଦିଆହେଇଛି, ମାନେ ମିଲ୍କ ପାଉଡ଼ର। ସେଥିପାଇଁ ପ୍ରୋସେସ୍ ଆଉ ଅଲଗା ଅଛି। ଏଇଟା ହେଇଗଲା। ଏଇଟା ବି ସେମିତି ଜନ୍ତା ହେଲା, ମାନେ ଜନ୍ତୁଣି କଲି। ଆଉ ଏଇଟା ବି ବନ୍ଦ କରିଦେଉଛି ଗ୍ୟାସଟା। ଆକୁ ଥଣ୍ଡା ହେଲା ପରେ ମୁଁ ଚକଟିକି ଆକୁ ଗୁଲାବଜାମୁନ ପାଇଁ ପ୍ରସ୍ତୁତ, ମାନେ ଗୁଲାବଜାମୁନର ଯେଉଁ ଗୁଲାଟା ବନେଇବି। ତ ଏପଟେ ମୁଁ ସୁଜିଟା ଥଣ୍ଡା କରିବା ପାଇଁ ଦେଇ ଦେଇଥିଲି, ସୁଜିଟା ଥଣ୍ଡା ହେଇଗଲାଣି। ଏବେ ଚକଟିବି, ଚକଟିକି ତାକୁ ଗୁଲାବଜାମୁନ ବନେଇବି। ତ ଏବେ ଏପଟେ ମୁଁ ବସେଇ ଦେଉଛି ଚିନି ଶିରା କରିବା ପାଇଁ, କାରଣ ଆଜି ଟିକେ ଅଧିକା ବି ଅଛି, ସେଥିପାଇଁ ମୁଁ କଡ଼େଇରେ କରୁଛି, ଟିକେ ଖୋଲାରେ ହେବ, ଭଲ ହେବ। ଆଉ ଏଠି ମୁଁ ଦେଉଛି ଦେଖନ୍ତୁ, ଗୋଟେ ଗିନା ଚିନି ଦେଉଛି। ଗୋଟେ ଗିନା ଚିନିରେ ମୁଁ 3 ଗିନା ପାଣି ଦେବି। 3 ଗିନା ପୁରା ପାଣି ଦେଇଦେଉଛି। ଏଇଟା ମୁଁ ଦେଇଦେଇଛି, ପାଣି ଦେଇଦେଇଛି, 3 ଗିନା ପାଣି ଦେଇଦେଲି। ଏବେ ଏଇଟାକୁ ଓହ୍ଲେଇ ଦେଉଛି, ଟିକେ ଦେଖାଯିବ ଆପଣମାନଙ୍କୁ, ଭଲ ଦେଖାଯିବ। ଆଉ ଥରେ କହିଦେଉଛି, ମୁଁ ଏଠି ଶିରା ପାଇଁ ଦେଇଛି ଗୋଟେ ଗିନା ଚିନି ଆଉ 3 ଗିନା ପାଣି ଦେଇଦେଇଛି। ତାକୁ ଭଲ ଫୁଟିବା ପାଇଁ ଛାଡ଼ିଦେବି, ପୁରା ଶିରା ଯେମିତି ହେବ। ମାନେ ଏଇଟା ଶିରା ହେବ ଯେମିତି ମାଲପୁଆ ହୁଏ ଆଉ ଜିଲାପି ହୁଏ କି ଆପଣ ଗୋଲାପଜାମୁନ ବି ଘରେ ବନେଇଥିବେ ଆଗରୁ ଗୋଲାପଜାମୁନ, ଏଇସବୁ ଶିରା ଯେମିତି ହୁଏ ସେମିତି ହିଁ ଏଇଟା ଶିରା ହେବ।
ଏଇଟା ସିଝା ହେଲା ଭିତରେ ମୁଁ ଏପଟେ ସୁଜିଟା ବି ଚକଟି ଦେବି। ଦେଖନ୍ତୁ, ମୁଁ ଟିକେ ତେଲ ହାତ ହେଇକି ଚକଟି ଦେଉଛି ଆଉ ଏଇ କଡ଼େଇରେ ହିଁ ଚକଟି ଦେଉଛି, କାହିଁକିନା ଥଣ୍ଡା ହେଇଯାଇଛି, ମୁଁ ସେଇଟା ଜାଗାକୁ ଖାଲି କରୁନି। ତାକୁ ପୁରା ଭଲ କି ଚକଟିକି ଚକଟିକି ପୁରା ନରମ କରିଦେବି। ଆଉ ଏଠି ପାଣି ହାତ ଜମା ହେବେନି, ପାଣି ୟୁଜ୍ କରିବେନି। ଦେଖନ୍ତୁ, ପୁରା ଭଲ କି ଚକଟି ଦେଲି। ଯେମିତି ଅଟା ଚକଟା ହୁଏ ରୁଟି, ପରଟା କି ପୁରୀ ପାଇଁ, ସେମିତି ମୁଁ ପୁରା ଭଲ କି ଚକଟି ସାରିଲିଣି। ପୁରା ନରମ କରିଦେଇ ଚକଟିକି ଦେଖିପାରୁଥିବେ। ଦେଖନ୍ତୁ, ପୁରା ନରମ ହେଇଯାଇଛି, ବହୁତ ନରମ ହେଇଯାଇଛି ଚକଟାଟା। ଆଉ ନରମ ହେଲେ ହିଁ ଗୋଲାପଜାମୁନଟା ଭଲ ହବ। ହେଇଗଲା। ଏବେ ଆମେ ଆକୁ ଛୋଟ ଛୋଟ ବଲ୍ କରିଦେବା ଗୋଲାପଜାମୁନ ପାଇଁ। ଏପଟେ ସିଝାଟା ବି ହେଇ ଆସିଲାଣି, ଆଉ ଟିକେ ହବ, ହେଇନି। ମୁଁ ଏଠି ଇଲାଇଚି ପକେଇ ଦଉଛି। ଏପଟେ ସିଝାଟା ହଉଛି, ହେଇନି, ଆଉ ଟିକେ ହବ। ତ ସେଥି ଭିତରେ ମୁଁ ମାନେ ବଲ୍ଟା ବନେଇ ଦଉଛି, ଏଇ ଯୋଉ ଗୋଲାପଜାମୁନର ବଲ୍। ଆଉ ଏଇଠି ଦେଖନ୍ତୁ, ମୁଁ ଭିତରେ ପୁର ଦେବା ପାଇଁ ନେଇଛି। ଗୋଲାପଜାମୁନ ଭିତରେ ପୁର ଟିକେ ଦେବି, ତ ସେଥିପାଇଁ ନେଇଛି ଏଠି କାଜୁ, କିସମିସ ଆଉ ଯୋଉ ଆଲମଣ୍ଡ ନେଇଛି। କାଜୁ, କିସମିସ ଆଉ ଆଲମଣ୍ଡ ନେଇଛି। କିଛି କାଟିକି ପୁରା ଛୋଟ ଛୋଟ କାଟି ଦେଇଛି। ଆଲମଣ୍ଡ, କାଜୁ, କିସମିସ ସବୁ ପୁରା କାଟି ଦେଇଛି। ସେଇଟା ଟିକେ ଟିକେ ପୁର ଭଳିଆ ଦେବି, କାହିଁକିନା ଖାଇଲା ବେଳେ ପାଟିକି ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ବଲ୍ କରିଦେଲି। ଆମେ ଯେମିତି ମଣ୍ଡା ପିଠା ବନାଏ, ସେମିତି ହିଁ ଏଇଟା ଟିକେ ପ୍ରେସ୍ କରିଦେଇକି ଭିତରେ ପୁର ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପୁର ଦେଇଛି, କିନ୍ତୁ ବହୁତ ଟିକେ ଦେଇଛି, ବେଶୀ ଦେଇନି, କାହିଁକିନା ବେଶୀ ଦେଲେ ଫାଟିକି ବାହାରିଯିବ ଗୋଲାପଜାମୁନଟା ନହେଲେ। ତାକୁ ଭଲ କି ତା ମୁହଁଟା ମୁଁ ବନ୍ଦ କରିଦେଉଛି। ଏଇଭଳିଆ ବନେଇବେ ନା ଗୋଲାପଜାମୁନ ବହୁତ ଭଲ ଲାଗେ। ତାକୁ ଭଲ କି ଗୋଲ କରିଦେଉଛି। ଦେଖନ୍ତୁ, ହେଇଗଲା ଗୋଲ। ପୁର ଦେଇକି ଗୋଲାପଜାମୁନ ରେଡି ହେଇଗଲା। ଏବେ ଏଇଟା ବି ବୋଧେ ଏପଟେ ହେଇଗଲା ଏଇ କ'ଣ। ଆଉ ଟିକେ ହବ, ହେଇନି, ଆଉ ଟିକେ ହବ। ମୁଁ ଏ ବାକି ସବୁଗୁଡ଼ା ବଲ୍ ଏମିତି ବନେଇ ଦଉଛି। ପୁର ଦେଇକି ସବୁଗୁଡ଼ା ବଲ୍ ବନେଇଦେବି। ସିଝାଟା ହେଇଗଲା, ମୁଁ ବନ୍ଦ କରିଦେଉଛି। ଏପଟେ ଏଇ ଯୋଉ ଗୋଲାପଜାମୁନର ସବୁ ବଲ୍ ଗୁଡ଼ା ବନେଇ ଦଉଛି। ଦେଖନ୍ତୁ, ଏବେ ଏତିକି ବନେଇ ସାରିଲିଣି, ଆଉ ବାକି ଗୁଡ଼ା ବି ସବୁ ଏମିତି ହିଁ ବନେଇବି। ଆଉ ସବୁଠି ମୁଁ ପୁର ଦେଇଛି ଟିକେ ଟିକେ, କାରଣ ପୁର ଦେଲେ ପାଟିରେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ସବୁ ବଲ୍ ହେଇଗଲାଣି। ଗୋଲାପଜାମୁନ ମାନେ ପୁର ଦେଇକି ମୁଁ ସବୁ ବଲ୍ ରେଡି କରିଦେଲି। ଏପଟେ ତେଲ କରି ବସେଇ ଦେଇଛି ଛାଣିବା ପାଇଁ, ଆଉ ଏପଟେ ରଖିଦେଇଛି ସିଝା କଡ଼େଇଟା। ତେଲଟା ଗରମ ହେଇଗଲାଣି। ମୁଁ ଏବେ ମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେଇଛି, କାହିଁକିନା ହାଇରେ ରଖିଲେ ପୋଡ଼ିଯିବ। ଆଉ ଯଦି ପୋଡ଼ିଯିବ ନା, ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ସେଥିପାଇଁ ଏବେ ପୁରା ମିଡ଼ିୟମ ମାନେ ସିମ୍ରେ ହିଁ ମୁଁ ରଖିଦେଇଛି। ଛାଣିକି ସିଝାରେ ପକେଇବି। ଆଉ ଏପଟେ ଦେଖିପାରୁଥିବେ, ପ୍ରେସର କୁକରରେ ତରକାରୀ କରିବା ପାଇଁ ଆଳୁ ସିଝା ବସେଇ ଦେଇଛି। ରାତି ପାଇଁ ତରକାରୀ କରିବି ଆଉ ପରଟା କରିବି, ପରଟା ତରକାରୀ କରିବି ରାତି ପାଇଁ। କାହିଁକିନା ଏବେ ନା ପ୍ରାୟ ବୋଧେ 8:30 ହେଇଗଲାଣି। ଟାଇମ୍ ମୁଁ ଦେଖିନି, 8:30 ହେଇଗଲାଣି। ଝିଅକୁ ପଚାରିଲି, ଝିଅ କହିଲା 8:30 ହେଇଗଲାଣି। ଦେଖନ୍ତୁ, ଏଇଟା ଗୋଟେ ଥର ଛାଣି ସାରିଲିଣି, ପୁରା ଗୋଲାପଜାମୁନର କଲର ହେଇଛି। ଆଉ ଏଇଟା ସିଝାରେ ପକେଇବି ତ ଟିକେ ଗଲା ପରେ ପକେଇବି ସିଝାରେ, ସାଙ୍ଗେ ସାଙ୍ଗେ ପକଉନି। ଟିକେ ଜଷ୍ଟ ବାମ୍ଫଟା ପଳଉ, ତାପରେ ମୁଁ ସିଝାରେ ପକେଇବି। ଆଉ ବାକି ସବୁଗୁଡ଼ା ବି ଏମିତି ହିଁ ଛାଣିଦେବି। ଆଜି ନା ମୁଁ ବହୁତ ବ୍ୟସ୍ତ ଭିତରେ ଭିଡ଼ିଓଟା କରୁଛି, ତ ଟିକେ ଯଦି ସ୍କିପ୍ ହେଇଯାଉଥିବ କି କ'ଣ ମୁଁ ଜାଣିପାରୁନି, କିଛି କିଛି ସ୍କିପ୍ ହେଇଯାଉଛି। ଏ ମୁଁ ଏଇଟା ପକେଇ ଦଉଛି।
ବାକି ସବୁଗୁଡ଼ା ସେମିତି ଛାଣିକି ସବୁଗୁଡ଼ା ହିଁ ପକେଇଦେବି ଶିରାରେ। ଆଉ ଶିରାରେ 5-10 ମିନିଟ୍, ମାନେ କ'ଣ 15 ମିନିଟ୍ କେତେ ରହିବା ପାଇଁ ଦେବି, ତାପରେ କାଢ଼ିବି। ଟିକେ ଫୁଲିଯିବ ଯେମିତି ଶିରାରେ। ଶିରାରେ ପୁରା ପଡ଼ିକି ଥିଲେ ବି କିଛି ଅସୁବିଧା ନାହିଁ, ଥିଲେ ବି ଭଲ ଲାଗିବ। ସେ ଯେତେ ରହିବ ସେତେ ସଫ୍ଟ ହେବ ଆଉ ନରମ ହେବ, ମାନେ ସଫ୍ଟ ହେବ ଆଉ ଫୁଲି ବି ଯିବ, ଭଲ ଲାଗିବ ଖାଇବା ପାଇଁ। ଏଇଟା ସବୁ ହେଇଗଲାଣି, ଏଇଟା ଲାଷ୍ଟ ବନଉଛି। ଦେଖନ୍ତୁ, ଏଇଟା ହେଇଗଲା ଗୋଲାପଜାମୁନ। ମୁଁ ଏଇ ବାଉଲରେ କାଢ଼ି ଦେଇଛି ଆଉ ଶିରା ସହ କାଢ଼ି ଦେଇଛି। ଶିରା ବି ପୁରା ଫୁଲ୍ ଅଛି, ଦେଖିପାରୁଥିବେ। ତ ଶିରାରେ ବୁଡ଼ିକି ରହିଲେ ହିଁ ବହୁତ ଭଲ ହେବ, ସେଥିପାଇଁ ମୁଁ ଶିରା ସହ ଏଇ ବାଉଲରେ ରଖିଦେଇଛି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇଦେବି ବିରି ଚାଉଳ ଯେଉଁ ବତୁରେଇକି ରଖିଥିଲି, ତାକୁ ବାଟିକି ଫେଣିକି କେମିତି ମୁଁ ମିଶେଇକି ରଖୁଛି, ସେଇଟା ଟିକେ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୁଁ ବିରି ବାଟିଦେଲି ଆଉ ଚାଉଳ ବି ବାଟି ଦେଇଛି, ଅଲଗା ଅଲଗା ବାଟି ଦେଇଛି। ଆଉ ବିରିରେ ମେଥି ମିଶିଥିଲା, ମିଶିକି ହିଁ ବଟା ହେଇଛି। ଆଉ ମେଥିଟା ଦେଲେ କ'ଣ କି ବିରିଟା ଫୁଲିବ ଭଲ ଆଉ ଗ୍ୟାସ୍ ହେବନି ଖାଇଲେ। ଯେମିତିକି ବିରି ପିଠା ଟିକେ ଗ୍ୟାସ୍ ହେଇଯାଏ, ଯଦି ମେଥି ଦେବେ ନା ତାହେଲେ ଗ୍ୟାସ୍ ହୁଏନି। ତ ମୁଁ ଏବେ ଆକୁ ଭଲକି ଫେଣିଦେବି। ଏଇଟା ଦେଖନ୍ତୁ, ମୁଁ ଏଇଟା ଫେଣୁଛି, ଚାହିଁଲେ ହାତରେ ବି ଫେଣି ପାରିବେ। ତାକୁ ଭଲକି ଫେଣିଦେବେ, ମାନେ ଯେହେତୁ ରାତିଟା ରହିବ, ଅଳ୍ପ ଫେଣିଲେ ବି ଚଳିବ, କିନ୍ତୁ ଫେଣିବାଟା ନିହାତି ଦରକାର। ଆଜି ଆକ୍ଚୁଆଲି ନା କାମ କରିକିନା ମୁଁ ପୁରା ଥକିଗଲିଣି। ଆଉ ଏବେ ବିରି ଚାଉଳ ମାନେ ଗୋଳେଇକି ରଖିଦେବି, ତାପରେ ପୁଣି ଯେଉଁ ରୁଟି ତରକାରୀ କରିଲି, ରୁଟି ତରକାରୀ କରିବି। ପ୍ରାୟ 9ଟା ପାଖାପାଖି ହେଇଗଲାଣି କି 9ଟା ପରେ ହେଇଗଲାଣି, ମୁଁ ଟାଇମ୍ ବି ଦେଖିନି। ରୁଟି ତରକାରୀ କଲେ ପୁଣି ଛୁଆମାନେ ସବୁ ଖାଇବେ। ଆଉ ତାଙ୍କୁ ସନ୍ଧ୍ୟାବେଳେ ଚାଉମିନ କରିକି ଦେଇଥିଲି, ଯେଉଁଟାକି ଆପଣଙ୍କୁ ବିଲକୁଲ ବି ଦେଖେଇନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସବୁ ଦେଖେଇବି ହେଲେ। ଦେଖନ୍ତୁ, ହେଇଗଲା ବିରି ମାନେ ଫେଣିବାଟା ହେଇଗଲା, ଆଉ ଫେଣିବା ଦରକାର ନାହିଁ। ଦେଖିପାରୁଥିବେ, ଟିକେ ଫୁଲିଗଲାଣି। ଏବେ ମୁଁ ଏଠି ଚାଉଳ ମିଶେଇ ଦେବି। ଏଇ ଚାଉଳ ବଟାଟା ମିଶେଇ ଦଉଛି। ଚାଉଳ ବଟା ଦେଇଦେଲି। ଏବେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ ପୁରା ଭଲକି ଗୋଳେଇକି ରଖିଦେବି। ଆଉ ଏବେ ପ୍ରାୟ 9ଟା ହେଇଛି, ତ ସକାଳ 7ଟା 8ଟା ବେଳକୁ ମୁଁ କଲାବେଳକୁ ଭଲକି ଫୁଲି ଯାଇଥିବ, ବଢ଼ିଆ ହେବ ଇଟିଲି। ମୁଁ ଏଥିରେ ଲୁଣ ଦେଇଦେଉଛି। ମୁଁ ପ୍ରାୟ 3 ଚାମଚ କେତେ ଲୁଣ ଦେଇଛି, ଆଉ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। କିନ୍ତୁ ଲୁଣଟା ଗୋଳେଇକି ରଖିବେ, ବିରିଟା ଫୁଲିବ ଭଲ। ଏଇଟା ଭଲକି ଗୋଳେଇ ଦେବି ପୁରା ସବୁ, ମାନେ ବିରି ଚାଉଳ ଯେମିତି ମିଶିଯିବ। ଦେଖନ୍ତୁ, ହେଇଗଲା, ପୁରା ଭଲକି ମିଶେଇଦେଲି। ଆଉ ଆପଣମାନଙ୍କୁ ନା ପିଠା ଟିକେ ପତଳା ଲାଗୁଥିବ, କାହିଁକିନା ଏଇଟା ରହିଗଲା ନା ପୁରା ଫୁଲିକି ନା ଟିକେ ମୋଟା ହିଁ ହେଇଯିବ। ଏଇଟା ପୁଣି କାଲି ମୁଁ ଯେତେବେଳେ ଇଟଲି କରିବି, କାଲି ବ୍ଲଗ୍ରେ ପୁଣି ଆପଣମାନେ ଦେଖିପାରିବେ ଇଟଲିର ରେସିପିଟା। ଠିକ୍ ଅଛି, ଏଇଟା ମୁଁ ଏବେ ଘୋଡ଼େଇକି ରଖିଦେବି ଆଉ ରଖିଦେଇକିନା ପୁଣି ରୁଟି ତରକାରୀ କରିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ମାନେ ବେଶୀ ବଢ଼ଉନି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା, ମାନେ ରାକ୍ଷୀ ପ୍ରିପାରେସନ୍ର ବ୍ଲଗ୍ଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯେଉଁ ଗୋଲାପଜାମୁନ ବନେଇଲି, ତା ରେସିପିଟା କେମିତି ଲାଗିଲା, ସେଇଟା ବି କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ବାଏ।